ସକାଳୁ ଉଠିକି ସବୁ ତ ବାସନକୁସନ ମଜା ଧୁଆ କଲି, ଘର ଦୁଆର ଓଳିଆ ପୋଛା ଏଗୁଡ଼ା ସବୁ କାମ ସାରିକିରି ମୁଁ ଏବେ ଗାଧେଇ ପାଧେଇକି ବସିକି ନଡ଼ିଆ ଛଡ଼ଉଛି। ଆଉ ଯେମିତି ଚାଉଳ ବାଟିକି ଚିତା ପକାଇ ଦେଇଛି। ଆଜି ତ ସୁଦଶା ବ୍ରତ ଗୁରୁବାର। ସାଙ୍ଗମାନେ, ସୁଦଶା ବ୍ରତ ଆମର ମାଣବସା ସହିତ ସମାନ। ମାଣବସା ପରେ ଆମର ଯେମିତି ହୁଏ, ସୁଦଶା ବ୍ରତରେ ଆମର ସେମିତି ଘର ଦ୍ୱାର ଧୁଆ ପୋଛା କରି ଚାଉଳ ବାଟିକି ଚିତା ପକାନ୍ତି, ପକାଇବା କଥା। ମୁଁ ବି ସେଇଆ କରିଛି। ତା ସକାଳୁ ମୁଁ ନଡ଼ିଆ ଛଡ଼େଇବାରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆପଣମାନେ ଦେଖୁଥିବେ। ନଡ଼ିଆ ମୁଁ କାହିଁ ଛଡ଼ଉଛି? ନଡ଼ିଆ ମୁଁ ମାଆଙ୍କ ପାଖରେ ଭୋଗ କରିବି। ଏଠି ମୁଁ ଦିଅଁ ବସଉଛି, ଦୀପ ସବୁ ସଜାସଜି କରିଦେଉଛି। ଆଜି ଗୁଆ ଘିଅରେ ଦୀପ ଦେଉଛି। ମୁଁ ଦୀପରେ ଟିକେ ଟିକେ କର୍ପୂର ଦେଇଦେଉଛି। ଆପଣମାନେ କେମିତି ଗୁରୁବାର ସୁଦଶା ବ୍ରତ ପୂଜା କରନ୍ତି? ମୋର ବ୍ରତ ପୂଜାରେ ଭୁଲ ଅଛି ନା ଠିକ୍ ଅଛି, ମୋର ମାଆ ମାନେ, ଭଉଣୀମାନେ, ସାଙ୍ଗମାନେ, ମୋର ଝିଅମାନେ ମୋତେ କମେଣ୍ଟ କରି ଜଣେଇବେ। ମୁଁ ଏମିତି ପୂଜା କରେ। ନଡ଼ିଆ ସକାଳୁ ଭାଙ୍ଗିକି ଛଡ଼େଇଦେଲି। ନଡ଼ିଆ କୋରେଇକିରି ମୁଁ ପୁର କରିକି ମାଆଙ୍କୁ ପୂଜା କରିବି। ତ ମୁଁ ଦୀପ ସବୁ ସଜାଡ଼ିକିରି ଆଗ ଘର ଦିଅଁଙ୍କ ପାଖରେ 2ଟା ଦୀପ, ମା ଲକ୍ଷ୍ମୀଙ୍କର ଗୋଟେ, ଆଉ ମୋର ସବୁଦିନ ଘର ଦିଅଁଙ୍କ ପାଖରେ ଯେମିତି ଜାଳେ, ଆଉ ଗୋଟେ ଆଜି ବୃନ୍ଦାବତୀଙ୍କ ପାଖରେ ଗୋଟେ ଦୀପ ବସେଇ ଦେଉଛି। ଆଉ ଆମ ଦୁଆର ମୁହଁରେ, ମୁଖ୍ୟ ଦୁଆର ମୁହଁରେ ଗୋଟେ ଦୀପ ମୁଁ ବସେଇ ଦେଉଛି, ଗୁଆ ଘିଅର ଦୀପ। ତ ସାଙ୍ଗମାନେ, ଆଉ ଆପଣମାନେ କେମିତି, ମୁଁ ତ କହିଲି କେମିତି ଗୁରୁବାର ବ୍ରତ ପୂଜା କରନ୍ତି କହିବି। ମୁଁ ନଡ଼ିଆ ଆଗ ଭାଙ୍ଗିଦେଲି, ଛଡ଼େଇକିରି ଭାଙ୍ଗି କୋରଉଛି ନଡ଼ିଆ। ନଡ଼ିଆ କୋରେଇବି, ଗୁଡ଼ ଆସିଛି। ଆଉ ଘର ଦିଅଁ ଆଗ ପୂଜା କରିଦେଉଛି। ମୁଁ ଟିକେ ସୂର୍ଯ୍ୟଙ୍କୁ ପାଣି ଦେଇଦେଉଛି। ତାପରେ ଘର ଦିଅଁ ପୂଜା କରିଦେଲି, ଐଶାନ୍ୟ ଫଟୋ ସବୁ ପୂଜା କରିଦେଲି। ମା ଲକ୍ଷ୍ମୀଙ୍କୁ ବି ସ୍ଥାପନା କରିଦେଇଛି। ଗୁଆ 2ଟା ଗଙ୍ଗା ପାଣିରେ ହଳଦୀ ପାଣିରେ ଧୋଇକି, ପିଢ଼ା ଧୋଇକିରି ସବୁ ଚିତା ପକେଇକି ବସେଇଲି। ତ ଏଠି ଆସିକି ଚଉରା ପୂଜା ବି ସାରିଦେଉଛି। ମୁଁ ଆଗ ଗାଁ ଘରେ ଲକ୍ଷ୍ମୀଙ୍କୁ ସ୍ଥାପନ କଲି, ତାପରେ ଘର ଦିଅଁ ଯେମିତି ମୋର ପୂଜା କରେ, ହଳଦୀ ପାଣି ଗଙ୍ଗା ପାଣି ସବୁଥିରେ ଗାଧୁଆ ଗାଧୁଇ କରିକି ସମସ୍ତଙ୍କୁ ଧୂପ ଦେଇକିରି ଦୀପ ବସେଇ ଦେଇକି ମୁଁ ବାହାରକୁ ଆସିଲି। ସୂର୍ଯ୍ୟନାରାୟଣଙ୍କୁ ପାଣି ଦେଲି, ଅର୍ଘ୍ୟ ଦେଲି। ତ ସାଙ୍ଗମାନେ, ତୁଳସୀ ଗଛରେ ଯେଉଁ ସବୁ ପତ୍ର ଶୁଖି ଯାଇଥାଏ, ଝଡ଼ି ଯାଇଥାଏ, ମୁଁ ସେଇ ପତ୍ର ନିଏ। ତୁଳସୀ ଗଛର ପତ୍ର ଛିଡ଼ାଏନି, ଯେଉଁ ଶୁଖି ଯାଇଥାଏ ତାକୁ ଟିପ ମାରିଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯାଏ। ସେଇ ପତ୍ର ନେଇକରି ମୁଁ ଐଶାନ୍ୟରେ ଆଉ ଶଙ୍ଖରେ ପାଣି ଦେଇକରି ଜଗନ୍ନାଥଙ୍କ ମୁଣ୍ଡରେ, ନାରାୟଣଙ୍କ ମୁଣ୍ଡରେ ତୁଳସୀ ଦିଏ। ତ ଏଠି ମୁଁ ବ୍ରତ ଗଣ୍ଠି ଦେଉଛି ସାଙ୍ଗମାନେ, ବସିକି 10 ଗଣ୍ଠି ମା ଲକ୍ଷ୍ମୀଙ୍କ ନାଁରେ ବ୍ରତ ଗଣ୍ଠି ଦେଉଛି। ମାଆଙ୍କ ପାଖରେ ଦୀପ ବସେଇ ଦେଇଛି। ଆଗ ମାଆଙ୍କୁ ଦିଅଁଙ୍କୁ ବସେଇବ ମାନେ ତାପରେ ଧୂପ ଦୀପ ନିଶ୍ଚୟ ଦେଇଦେବେ, ଖାଲିରେ କେବେ ଦିଅଁଙ୍କୁ ବସେଇବେନି। ତ ଆମର ଆଉ ତ ପୂଜା କଲାବେଳେ ବହୁତ କାମ ଥାଏ, ଭୋଗ ତିଆରି କରିବା, ଆଉ କେତେ କ'ଣ କାମ ଥାଏ। ସେଥିପାଇଁ ଆମେ ଦିଅଁଙ୍କୁ ସ୍ଥାପନ ଆଗ କରିବା, ତାପରେ ଭୋଗ ତିଆରି କରିବା। ସେଥିପାଇଁ ଆମେ ଦିଅଁଙ୍କୁ ସ୍ଥାପନ କରିସାରିଲା ମାନେ ସାଙ୍ଗେ ସାଙ୍ଗେ ଧୂପ ଦୀପ ନୈବେଦ୍ୟ ଦେଇଦେବା ତାଙ୍କ ଆଗରେ। ମାଆଙ୍କର, ଯେକୌଣସି ପ୍ରଭୁଙ୍କର ଧୂପ ଦୀପ ନୈବେଦ୍ୟ ପ୍ରିୟ। ତ ଘର ଦିଅଁଙ୍କ ପାଖରେ ମୁଁ ତାଙ୍କ ପାଇଁ ଧୂପ ଦୀପ ସଜାଡ଼ି ଦେଇଛି। ଧୂପ ଘର ଦିଅଁଙ୍କ ପାଖରେ ଧୂପ ଦୀପ ଦେଇଦେବି। ତାପରେ ମାଆଙ୍କ ପାଖରେ ଧୂପ ଦୀପ ଝୁଣା ସବୁ ଦେଇଦେବି, ଯେମିତି ଆମର ଗୁରୁବାରରେ ହୁଏ। ଦୀପ ବୁଲେଇଦେବି। ମାଆଙ୍କୁ ବନ୍ଦାପନା କରିଦେଇଛି ଦୁବ ବରକୋଳି ପତ୍ର ସବୁରେ। ମୁଁ 10 ଦୀପ 10ଟା ଗଣ୍ଠି ଦେଇକିରି ବ୍ରତରେ ଇଏ କରିଦେଲି। ଗୋଟେ କଦଳୀ ପତ୍ରରେ 10ଟି ଅରୁଆ ଚାଉଳ, 10ଟି ଦୁବ ଆଉ 7ଟି ଆମର କ'ଣ ବରକୋଳି ପତ୍ର, ହଳଦୀରେ ସବୁ ଏମିତି କରି ଗୋଡ଼େଇକିରି ଖିଲ କରିକି ମାଆଙ୍କ ପାଖରେ ଥୋଇଦେଲି। ଯେଉଁଠି ଗୁଆ ବସେଇଛି ପୂଜା କରିବା ପାଇଁ, ଏଇଠି 10 ପୁର ମୁଁ କରିଦେଇଛି। ଆମେ ତ ଗରିବ ଲୋକ, ମା' ଆମକୁ ଯେମିତି ଦେଇଛନ୍ତି ଶ୍ରୀୟା ଚଣ୍ଡାଳୁଣୀ ଭଳିଆ ସେମିତି କରିକି ମାଆଙ୍କୁ ମାନେ ଇଏ କରିବା କଥା, ଶାନ୍ତି କରିବା କଥା। ଆଉ ମାଆଙ୍କୁ ତ କେହି ଶାନ୍ତି କରିପାରିବେନି।
ତ ସାଙ୍ଗମାନେ, ମୋର ପୂଜା ସରିଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଘର ଦିଅଁ ପୂଜା କରିଦେଇଛି। ଏଇଠି ଘର ଦିଅଁଙ୍କ ପାଇଁ ଏଇଠି ଭୋଗ ବି ସେଇ ନଡ଼ିଆ ଆଉ ଯେଉଁ ଗୁଡ଼ ଥିଲା, ସେଇ ଘର ଦିଅଁଙ୍କ ପାଇଁ ବି ଭୋଗ 7ଟା ବାଢ଼ି ଦେଇଛି, ପୂଜା କରିଦେଇଛି। ଏଠି ମୁଁ ମହାଲକ୍ଷ୍ମୀଙ୍କର ପୂଜା କରିଛି। ଏଠି 10ଟା ପୁର ବାଢ଼ିଛି। ଏ ପୁର ବାହାର ଲୋକଙ୍କୁ ଦିଆ ହୁଏନି, ସେଥିପାଇଁ ମୁଁ ଐଶାଣ ପାଖରେ ଭୋଗ କଲି। ପିଲାମାନେ ଟିକେ ଖାଇବେ। ଦୀପ ଧୂପ ଏତିକି ଭଗବାନଙ୍କ ଇଚ୍ଛାରେ ମା ଯେତିକି ଦେଇଛନ୍ତି ସେତିକିରେ କରିକିରି ମାଆଙ୍କୁ ଶାନ୍ତି କରିବାକୁ ଶ୍ରୀୟା ଚଣ୍ଡାଳୁଣୀ ଭଳିଆ ଚେଷ୍ଟା କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ସୁଦଶା ବ୍ରତ ପୂଜା, କମେଣ୍ଟ କରି ଜଣେଇବେ ସାଙ୍ଗମାନେ। ଝୁଣା ଧୂପ ଦେଇଛି, ସେଥିପାଇଁ ଧୂଆଁ ଦେଖାଯାଉଛି। ଆମର ତ ମହାଲକ୍ଷ୍ମୀ ସେଇଠି ଅଛନ୍ତି। ଏଠି ମୁଁ ଗୁଆ ବସେଇ ପୂଜା କଲି। ଗେଲି ଗେଲିକି ଟିକେ ମୁଣ୍ଡିଆ ମାରି ଦିଅ। ଯାଉନ ମୁଣ୍ଡିଆ ମାରିବ, ସମସ୍ତେ ଯା ମୁଣ୍ଡିଆ ମାରିବ। ଏ କ'ଣ ଶୋଇଲୁ ସାନୁ? ପୂଜା ବେଳେ ଶୁଅନ୍ତିନି, ଯାଉନ ମୁଣ୍ଡିଆ ମାର। ଗେଲିକି ଟିକେ ମୁଣ୍ଡିଆ ମାରି ଦିଅ।
ନେଇଯା, ମୁଣ୍ଡିଆ ମାରିଦେ, ମୁଁ ମାରିପାରିବିନି।
ଅଗସା ପାଟି ଏଠିକା, ଏଇ ଅଗସା ପାଟି ଆଉ ଅଗାଧୁଆ। ମାଲୋ ମା, ସାହା ହୁଅ ସାହା, ମା ଲୋ ମା, ଗଡ଼େଇ ଦେଲି ମା ପାଖରେ, ମା ସାହା ହେବେ। ହେଲେ ବୋଉଲୋ, ଇଏ କିଏ କିଲୋ? ଗେଲ ବଛଲିତା, ଏଇ ତା ନଙ୍ଗୁଲି ମୁତୁଲିତା। ସକାଳେ ମୁଁ ଏତେ ଯାଇ ଧରିନଥିଲି। ଆଉ କେତେ କାମ ଥିଲା ଆଜି, ଜେଜି କଲି, କେତେ କାମ କଲି। ମୁତୁରିଟା, ହଁ, ଏଇଟା ଖାଲି ମୁତୁରି, ଏଇଟା ଖାଲି ମୁତୁଛି। ସାଙ୍ଗମାନେ, ଆମର ଦିଅଁ ପୂଜା ତ ସରିଗଲା। ଭୋଗରାଗ ଏଠିକି ପଳେଇ ଆସିଲାଣି ଉଠିକିରି। ଭୋଗ ସମସ୍ତେ ଟିକେ ଟିକେ ଖାଇଲେ, ମୁଁ ଟିକେ ଖାଇଲି। ଇଏ ହେଲା ଅରୁଆ ଚାଉଳ। ଝିଅ ଯା ଚୁଡ଼ା ଭାଜେ, ଚୁଡ଼ା ଭାଜେ। ବାବା ଆଣିଛନ୍ତି ସେଉ ବୁନ୍ଦିଆ ଅଗଷ୍ଟ 15ରୁ। ଖାଇବା ଆଉ ଟିକେ ଝିଅ ଟିକେ ଝୁଲି, ତାକୁ ଧୀରେ ଧୀରେ ଝୁଲା। ଏଇଠି କମଳା ରହିଗଲାଣି କେ ବହୁତ ଦିନ ହେଲା। କିଛି ଛୁଇଁ, ସଜନା ଛୁଇଁ ଆଉ ଜହ୍ନି ସବୁ ଅଛି।
ଆଳୁ ଅଛି। ସକାଳୁ ସକାଳୁ ବବୁଲୁ ମା ଦେଇଛନ୍ତି ଅମୃତଭଣ୍ଡା ଆଉ କଦଳୀ, ଆଳୁ କଦଳୀ ଅମୃତଭଣ୍ଡା ପଡ଼ିକି।
ହଁ, କୋଉ ଗଛ କେଜାଣି? ଏଇ ଗଛ ବୋଧେ। ହଁ, ଏଇ ଗଛ ବୋଧେ। ଡାଲମା ହବ ଆଉ ଅରୁଆ ଭାତ ହବ ଆଉ। ମୁଁ କହିବିନି ଆଉ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ତ ଜାଣିଛନ୍ତି, ଆମର SCM ଅଛନ୍ତି, ପମ୍ପ ଡ୍ରାଇଭର, ଯେଉଁ ଟାଇମ୍ ପାଣି ଛାଡ଼ୁଛନ୍ତି। ସେଥିପାଇଁ ପଞ୍ଚାୟତ ଅଫିସ୍ ଯାଇଥିଲେ ଆଜି ଅଗଷ୍ଟ 15। ଆମର ସେଉ ବୁନ୍ଦିଆ ମିଳିଥିଲା, ସବୁ ବର୍ଷ ମିଳେ
ସେଉ ବୁନ୍ଦିଆ। ପିନୁ ଥିଲାବେଳେ ତା ଜେଜେ ସାଙ୍ଗରେ ଯାଏ। ପିନୁ କଥା ଭାରି ମନେ ପଡ଼ୁଛି। କ'ଣ କରିବା, ସିଏ ପିଲା ଲୋକ, ସିଏ ବଡ଼ମାନଙ୍କ ଭିତରେ ପେଶି ହେଇଯାଉଛି। ନା ଏ କୂଳ ରହିପାରୁଛି ନା ସେ କୂଳ ରହିପାରୁଛି ନା ନିଜ ଘରେ ନିଜ। ଆର ବର୍ଷ ଜାନୁଆରୀ 26 ମୁଁ ତା ପାଇଁ ଅନଲାଇନ୍ରୁ ପୋଲିସ ଡ୍ରେସ୍ ଆଣିଥିଲି, ସେ ପିନ୍ଧିଥିଲା।
ନା ନିଜ ଘରେ ରହିପାରୁଛି ନା କ'ଣ କରିପାରୁଛି, ଏପଟ ସେପଟ ହେଇକି ତା ପିଲା ଲୋକ, ତାକୁ ଯେମିତି ଯିଏ ନଚେଇବ ସେ ସେମିତି ନାଚିବ, ଆଉ କ'ଣ କରିବ? ତାର ନା ବାପ ପାଖକୁ ଆସିପାରୁଛି, ନା ଜେଜେ ଜେଜେମା ପାଖକୁ ଆସିପାରୁଛି, ନା ପିଇସି ପାଖକୁ ଆସିପାରୁଛି। ପିଇସିର ଝିଅଟେ ହେଲାଣି, ଜାଣୁଛି କି ମୋ ପିଇସିର ଝିଅଟେ ହେଲା କି କ'ଣ। ଟିକି ଝିଅଟେ ଏଇନେ ଥିଲେ କେତେ ଖୁସି ହୁଅନ୍ତା, ଆମ ଟିକି ଝିଅ, ଆମ ଟିକି ଝିଅ କୁହନ୍ତା। ଆଉ କ'ଣ କରିବା, ବଡ଼ ମଣିଷଙ୍କ ମାନେ ରାଗ ବାଦ ଛେଦ ଅହଙ୍କାର ଭିତରେ ଛୋଟ ପିଲାଟା ପେଶି ହେଇଯାଉଛି, ଆଉ କ'ଣ କରିବା। ମୁଁ ଝିଅ ଚୁଡ଼ା ଭାଜି ଦେଇଛି, ସେଉ ବୁନ୍ଦିଆ ଚୁଡ଼ା ଭଜା ଚାହା ଆମେ ଖାଇବୁ ଝିଅର ମୋର। ଏଇଠି ମୁଁ ଅରୁଆ ଚାଉଳ ଧୋଇକି ନେଇ ଆସିଲିଣି, ଅରୁଆ ଭାତ ବସେଇଛି, ଅରୁଆ ଭାତ ରନ୍ଧା ହେବ ଆଉ ଡାଲମା ହେବ ଆଉ। ନା ନାଇଁ, ଚେଞ୍ଜ କରିନାହାନ୍ତି।
ରେକ୍ସିନଟା ଖାଲି ଜରି ନା ମମି?
ତ ସାଙ୍ଗମାନେ, ମୋର ଅରୁଆ ଭାତ ଡାଲମା ହେଇଗଲା। ଏଇ ଝିଅର ଡାଲମା, ଝିଅର ନଡ଼ିଆ ପଡ଼ିବନି, ସେଥିପାଇଁ ମୁଁ ଅଲଗା କାଢ଼ି ଦେଇଛି। କାଳେ ଟିକେ ପିଲାର ପେଟ କ'ଣ ହେବ ନଡ଼ିଆ ଫଡ଼ିଆ ଖାଇଲେ, ସେଥିପାଇଁ କାଲି ଟିକେ ଶାଗରେ ନଡ଼ିଆ ଖାଇ ଦେଇଥିଲା। ତ ଏଠି ମୁଁ ଝିଅ ପାଇଁ ଡାଲମା କାଢ଼ି ଦେଇଛି, ତା ଦେହରେ ଜିରା ମରିଚ ଗୁଣ୍ଡ ପକେଇଛି। ଆମ ଡାଲମାରେ ଜିରା ଲଙ୍କା ଗୁଣ୍ଡ ପକେଇଛି। ଜିରା ଲଙ୍କା ଗୁଣ୍ଡ ଖାଇଲେ ପିଲାର ଝାଡ଼ା ହେଲା ବେଳକୁ ତାର ଅସୁବିଧା ପୁଣି।
ତ ଏଇଠି ଝିଅର ନଡ଼ିଆ ଖାଲି ଭାତ କାଢ଼ି ଦେଇଛି, ନଡ଼ିଆ ପକେଇନି। ଆମ ଭାତରେ ନଡ଼ିଆ ପକେଇଛି। ଆଜି ଗୁରୁବାର ଯେହେତୁ ସୁଦଶା ବ୍ରତ, ସେଥିପାଇଁ ମୁଁ ହଳଦିଆ ଖେଚୁଡ଼ି କରିଛି। ଏଥର ଖାଇବା ଟାଇମ୍ ବଢ଼ାବଢ଼ି କରିଦେବା।
ଗେଲି ରାଧା, ଗେଲେଇ ରାଧା।
ଇଏ ପରା କ୍ଷୀରି ପତ୍ର।
ଗେଲି ରାଧା।
କ୍ଷୀରି ପତ୍ର ଲୋ।
ମୁଁ ଯାଇକି କହିଲି ବବୁଲୁ ମାକୁ, ଭାତ ପତ୍ର ଆଣିଛ ତମର? ନା ଭାତ ପତ୍ର ଆମର କିଏ ଆଣିବ ଭାତ ପତ୍ର?
ଭାତ ପତ୍ର।
ଭାତ ପତ୍ର କହିବି ଆଉ ଯୋଉ ଖତ ପାଣି କହିବି ସବୁ।
ମମି ଯୋଉ କଣ ତ ହୁଙ୍କା ନେଉଳ।
ମଳାସୁରଙ୍କ ନାଁ ପରା, ସେଥିପାଇଁ କହେନି।
ହୁଙ୍କା ନେଉଳ। ମମି ହୁଙ୍କା ନେଉଳ ମୁଁ।
ମୁଁ ମା କହିଲି, ମୁଁ କହିଲି ମଳାସୁର ତ ନାହାନ୍ତି, ଆଉ କଣ କହୁଛନ୍ତି ନା ଧରିବି? ନା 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 ନା, ପୁରା ଅଭ୍ୟାସରେ ପରିଣତ ହେଇଗଲା। ଲୁଣ ଲଙ୍କା ନେଲନି।
ଭାତ ତ ବଢିଆ ହେଇଛି।
ଖାଲି କମଳା ନେଇକି ପଳେଇ ଆଇଲେ ବାବା।
ଜୁଇଁ ତ ଭାତ ଟାଣ ହେଇଗଲାଣି।
ତାହେଲେ ଆସିକି ମତେ ଧରିବ ନା ମୁଁ ଧରିକି ଖାଇଦେବି ମତେ?
ନାଇଁ, ତୁ ଶୁଆଉନୁ, ମୁଁ ଧରିଦେବି ନହେଲେ।
ଇଏ ପରା ଏଠି କୁଚୁରୁ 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 ହଉଛି, କୁଚୁରୁ କୁଚୁରୁ ହଉଛି, ଏଲ ଛିଣ୍ଡର ଉଠିଗଲା।
ବବୁଲୁ ମା ଆଜି ପୁରା ଶୀଘ୍ର ଭାତ ଡାଲମା କରି ମଜା ଧୁଆ କରି, ବବୁଲୁ ମାର ସବୁ କାମ ଶୀଘ୍ର ଶୀଘ୍ର, ଗୋରୁ ଗାଈ କାମ।
ୟା ବୋଉର ଭାରି
ଗୋରୁ ଗାଈ କାମ କରିକିରି ବି ଶୀଘ୍ର ଶୀଘ୍ର ରୋଷେଇ ସାଙ୍ଗରେ ମଜା ଧୁଆ ସବୁ।
ଦୋତରା କତରା କାମ। ଆଇ ପୁରା ମାମାକୁ ଖାଇବାକୁ ଦଉଛି ଲଙ୍କା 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 ଡାଲି।
ଶୁଖିଲା ଲଙ୍କା ଅଛି ତ ନେଇଯା।
ଲଙ୍କା ଲଙ୍କା ଡାଲି ଆଈ ଖାଇବାକୁ ଦଉଛି।
ଇଏ ଡାଲି କଣ ଖାଲି ଇଏ ଭଳିଆ ଲାଗୁଛି, କଷାଳିଆ।
ତ ସାଙ୍ଗମାନେ, ଫାଇନାଲି ଆଜି ବ୍ରତ ପୂଜା ହେଇଗଲା, ସୁଦଶା ବ୍ରତ ପଡ଼ିଗଲା, ପୂଜା ହେଲା। ମୋ ଜଣେ ଭଉଣୀ ସବୁବେଳେ କମେଣ୍ଟ କରି କୁହନ୍ତି, କାହିଁ ଦିଦି ବ୍ରତ ପିନ୍ଧୁନ, ବ୍ରତ ପିନ୍ଧୁନ? ମୁଁ ତ ମେଡ଼ିକାଲ ଫେଡ଼ିକାଲ ସବୁ ଛୁଆଁଛୁତି ଇନ୍ତୁଡ଼ି ଶାଳରେ ରହିଲି ଝିଅ ପାଖରେ, ସେଥିପାଇଁ ବ୍ରତ ପିନ୍ଧି ପାରିନଥିଲି। ତ ଏବେ ମୋର ବ୍ରତ ପିନ୍ଧିଲି। ସେ ଭଉଣୀ ଯଦି ମୋର ବ୍ଲଗ୍ ଦେଖୁଛନ୍ତି, ମୋତେ କମେଣ୍ଟ କରି କହିବେ ଭଲ ଲାଗିଲା ନା ନାହିଁ। ମୋର ବ୍ରତ ପୂଜା କଲି, ପିନ୍ଧିଲି, ମୋ ମନକୁ ବି ଶାନ୍ତି ମିଳିଲା।